ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆଲୋଚନା କରିବା ଦଶମର ଯେଉଁ ବାତିଲ ହେଇଥିବା କ୍ଲାସ୍ 10th ପରୀକ୍ଷା, ତ ସେଇ ଏକ୍ଜାମ୍ ବିଷୟରେ ଆମେ ଆଲୋଚନା କରିବା। ପିଲାମାନଙ୍କୁ କେଉଁ ବେସ୍ରେ ମାର୍କ ଦିଆଯିବ, ସେଇ ବିଷୟରେ ଆଲୋଚନା କରିବା ଏବଂ ତାଙ୍କର ଆଡ଼ମିଟ୍ କାର୍ଡ଼ କେବେ ମିଳିବ, କେଉଁଠୁ ମିଳିବ, ସେ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ଆମେ ଆଲୋଚନା କରିବା, ଯେଉଁ କ୍ଲାସ୍ 10th ଏ ବର୍ଷ ଏକ୍ଜାମ୍ ବାତିଲ ହେଇଥିଲା, ତ ସେଇ ପିଲାମାନଙ୍କୁ କିଭଳି ଭାବରେ ମାର୍କ ମିଳିବ। ତ ସମସ୍ତ ସ୍କୁଲକୁ ନୋଟିସ୍ କରିଦିଆଯାଇଛି, ଯେଉଁ ପିଲାମାନେ ବର୍ତ୍ତମାନ ଯେଉଁ 10th exam ତାଙ୍କର ବାତିଲ ହେଇଛି, ସେଇମାନଙ୍କର ଯେଉଁ 9 କ୍ଲାସ୍ରେ ପଢ଼ୁଥିଲେ, ତାର ହାଫ୍ ଇୟର୍ଲି ମାର୍କ ଏବଂ ତାର ଆନୁଆଲ୍ ମାର୍କ, ତ ସେଇ ମାର୍କକୁ ସେମାନେ ମାଗିଛନ୍ତି। ତ ଦେଖିପାରୁଥିବ, ଏଟା ଯେଉଁ ନୋଟିସ୍ ଶୋ କରିଛି, ଦେଖନ୍ତୁ, ମୁଁ ଦେଖାଉଛି। ତ ଦେଖିପାରୁଥିବ, ଇଏ ହେଉଛି tabulation register of class IX student for session 2019-20। Okay, ତ 2019-20 ଯେଉଁମାନେ ପଢ଼ୁଥିଲେ, ଯେଉଁମାନଙ୍କର ଏକ୍ଜାମ୍ ବାତିଲ ହେଇଛି, ସେଇମାନଙ୍କ ପାଇଁ ତ ତାଙ୍କର ନବମରେ ପଢ଼ୁଥିବା କ'ଣ ହାଫ୍ ଇୟର୍ଲି ଏବଂ ଆନୁଆଲ୍ ଏକ୍ଜାମ୍ର ମାର୍କ ଟେବୁଲେସନ୍। ଓକେ, ତ ଏଇଭଳିଆ ସମସ୍ତ ସ୍କୁଲକୁ ଗୋଟେ ଫର୍ମ ଆସିଯାଇଛି। ତ ସେମାନେ ଏଇ ଫର୍ମରେ ତାଙ୍କର ଯେଉଁ ପିଲାମାନେ ବର୍ତ୍ତମାନ 10thରେ ପଢ଼ୁଥିଲେ, ତ ସେଇମାନଙ୍କର ସବୁ ତାଙ୍କର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ତ ଅଲରେଡ଼ି ଆସିଯାଇଛି। ତାପରେ କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ତ ହାଫ୍ ଇୟର୍ଲି କେତେ ମାର୍କ ରଖିଛନ୍ତି ଏବଂ ତାଙ୍କର ଆନୁଆଲ୍ ଏକ୍ଜାମ୍ରେ କେତେ ମାର୍କ ରଖିଛନ୍ତି, ତ ଏଇ ବିଷୟରେ ସବୁ ସେମାନେ ଲେଖିବେ। ଓକେ, ତ ବର୍ତ୍ତମାନ ଦେଖିବା ଦଶମର କେଉଁ ମାର୍କ ସବୁକୁ ସେମାନେ କାଲକୁଲେଟ୍ କରିକି ସେମାନେ ତାଙ୍କର ମାର୍କ ରେଜିଷ୍ଟରରେ ଏଡ଼୍ କରିବେ। ତ ଦେଖିବା ବର୍ତ୍ତମାନ ଦଶମର ଦେଖିପାରୁଥିବ। ତ ପିଲାମାନେ ଦେଖିପାରୁଥିବ, ଆମର ଯେଉଁ ଚାରିଟା ପର୍ଯ୍ୟାୟରେ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ସେଇ ସବୁର ମାର୍କ ସେମାନେ ମାଗିଛନ୍ତି ଏବଂ ତୁମର ରୋଲ୍ ନମ୍ବର ଲେଖିବ ଏବଂ ନାଁ ଲେଖିବ। ଓକେ, ତ ଏଇଭଳିଆ କରିକି ସେମାନେ ସ୍କୁଲରୁ ଏଇସବୁ ଡାଟା ମଗାଇଛନ୍ତି। ଦେନ୍ ସେମାନେ ମାର୍କକୁ ଇଭାଲୁଏଟ୍ କରିକି ସେ ଛାଡ଼ିବେ। ଓକେ, ତ ପିଲାମାନେ, ବର୍ତ୍ତମାନ ତୁମର ଡାଉଟ୍ ଅଲରେଡ଼ି କ୍ଲିୟର ହେଇଯାଇଥିବ, କେଉଁ ମାର୍କକୁ ବେସ୍ କରିକି ତୁମକୁ ମେଟ୍ରିକ୍ ଏକ୍ଜାମ୍ ମାର୍କ ଦିଆଯିବ। ତ ଜାଣିପାରିଲ, କ୍ଲାସ୍ 9କୁ ମଧ୍ୟ ଏଡ଼୍ କରାଯାଇଛି ଏବଂ କ୍ଲାସ୍ 10thର ଯେଉଁ ଚାରିଟା ପର୍ଯ୍ୟାୟରେ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ସେଇ ସବୁ ମାର୍କକୁ ସେମାନେ ବେସ୍ କରିକି ତୁମକୁ ମେଟ୍ରିକ୍ ଫାଇନାଲ୍ ରେଜଲ୍ଟ ତୁମକୁ ମିଳିବ। ଓକେ, ତ ପିଲାମାନେ, ତୁମକୁ ଏଇଥିରୁ 80 ମାର୍କ ମିଳିବ। ଆଉ ଯେଉଁ ରହିଛି 20 ମାର୍କ, ସେଇଟା ରହିଛି ଇଣ୍ଟରନାଲ୍ ମାର୍କ। ତ ସେଇଟା କେମିତି ମିଳିବ ଦେଖନ୍ତୁ, ଏଇଟା ଆଉ ଗୋଟେ ନୋଟିସ୍ ଅଛି। ତ ପିଲାମାନେ ଦେଖିପାରୁଛ, ଇଏ ହେଉଛି ତୁମର ଇଣ୍ଟରନାଲ୍ ଆସାଇନମେଣ୍ଟ ମାର୍କ। ତ ସେଇଟା ତୁମକୁ ସ୍କୁଲ ଦେବେ। ତୁମେ ଯେଉଁ ଭଳିଆ ଆସାଇନମେଣ୍ଟ ସବମିଟ୍ କରିଥିବ, ତ ସେଇ ଅନୁସାରେ ତୁମକୁ ମାର୍କ ମିଳିବ। ଓକେ, ତ ବର୍ତ୍ତମାନ ଦେଖିବା ଦଶମ ପିଲାମାନଙ୍କୁ କିଭଳି ଭାବରେ ରୋଲ୍ ନମ୍ବର ମିଳିବ। ତ ତାଙ୍କର ଏକ୍ଜାମ୍ ତ ବାତିଲ ହେଇଯାଇଛି, ତ ରୋଲ୍ ନମ୍ବର ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ କିମ୍ବା ଆଡ଼ମିଟ୍ କାର୍ଡ଼ ମଧ୍ୟ ମିଳିନାହିଁ। ତ ସେମାନେ କ'ଣ କରିବେ? ଦେଖିପାରୁଥିବେ, ଏଠି ଯେଉଁ ନୋଟିସ୍ ଶୋ କରୁଛି, "Download candidate roll number of AHSC examination 2021"। Okay, ତ ସେଠାରେ ଆମେ କ୍ଲିକ୍ କଲା ପରେ ଦେଖିପାରୁଛୁ, ଦେଖିପାରୁଥିବ, "Board of Secondary Education Odisha, please login in"। ତ ସ୍କୁଲ କୋଡ଼୍, ପାସୱାର୍ଡ଼। ତ ଆପଣଙ୍କର ରୋଲ୍ ନମ୍ବର କିମ୍ବା ଆଡ଼ମିଟ୍ କାର୍ଡ଼, ସେଇଟା ଆପଣ ନିଜେ ଯାଇକି ଆପଣଙ୍କ ସ୍କୁଲ ସହ ଯୋଗାଯୋଗ କରିବେ, ଦେନ୍ ସେଠାରେ ଆପଣ ପାଇପାରିବେ। ଓକେ, ତ ଆଶା କରୁଛି ପିଲାମାନେ, ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଯଦି କିଛି ଡାଉଟ୍ ରୁହେ, ନିହାତି କମେଣ୍ଟ କରିବେ। ଓକେ।